ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯାଉଛି ଆଜି ମାଛ ଧରିବାକୁ। ଆଉ ସେ ଗାଡ଼ିଆକୁ ଗୋଟିଏ ବନିଶ ନେଇକି ଆଇଛି। ଆଉ ପିଲା ନାହାନ୍ତି କି ଆଜି ଅଧିକା, ଆମେ ଚାରିଜଣ ଅଛୁ। ଆଉ ଆଜି ଯିବା ମାଛ ଧରିବାକୁ। ଆଉ ଟିପୁ କୁଆଡ଼େ ପଶିଗଲା, ସାଇକେଲ ଚଲାଉଥିଲା। ଆଜି ଯିବା ମାଛ ଧରିବାକୁ, ଜିଆଁ ତାଡ଼ିବା ଏଇନା। ଆଉ ବଡ଼ନାଳ ପାଖକୁ ଯିବା। ବର୍ଷା ବି ଟିକେ ଉଠେଇ ଆଇଲାଣି, ଯିବା ଜଲ୍ଦି ଜଲ୍ଦି ଆସିବା। ଆଉ ଦେଖିବା କେତେ ମାଛ ଧରୁଛେ, କ'ଣ କରୁଛେ, ସବୁ ଦେଖିକି ଆସିବା। ଆଉ ଚାଲନ୍ତୁ ଏବେ ଯିବା ମାଛ ଧରିବା, ଚାଲ। ଆମେ ପୁରା ଆସିଗଲା ଅଧ ବାଟକୁ। ଆଉ ଦେଖିପାରୁଥିବେ ସାର୍ ସବୁ ପଛରେ ଅଛନ୍ତି, ଆମର ପାପୁନ ବି ଅଛି ପଛରେ। ଆଉ ରାଜାର ଶୁଭର ଆଗରେ ଆମେ ଏଥିରେ ଯାଉଛୁ। ଆଉ କ'ଣ କରିବା, ଅନ୍ଧାର ଅନ୍ଧାର ଟିକେ ଆଉଛି, କ୍ୱାଲିଟି ବାଗ ଆସିବ କି ନା ନାହିଁ। କୁକୁରଟା ଆସିକି ମୁଁ ଆଗରେ ଠିଆ ହେଇଗଲା, ମୁଁ ଟିକେ ରହିଗଲି। ବର୍ତ୍ତମାନ ଦେଖିପାରୁଥିବେ ଆମର ଏପଟେ କେମିତିଆ ବିଲ ଦେଖନ୍ତୁ, ସବୁ ହରିଆଲି ଦେଖିପାରୁଥିବେ। ଖରା ଟିକେ ଥିଲେ ଭଲ ଦେଖାଯାନ୍ତା, ଅନ୍ଧାର ହେଇଯାଇଛି ସବୁ। ଆଉ ଏପଟେ ବାଟ।
ଆଉ ବର୍ଷା ହଉଛି, ଆମେ
ବର୍ଷା ଟିପି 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 ହେଉଛି। ଆଉ ଦେଖିପାରୁଥିବେ ସେପଟେ ଆମେ ଟମି ପୁରା ରାଗି ଯାଇଛି। ପାଣି ବାଟରେ ସବୁ ଟ୍ରାକ୍ଟର ଚାଲିକି ସବୁ ନଷ୍ଟ କରିସାରିଲେଣି ଲୋଡ଼। ବଢ଼ିଆ ବାଟ ନା ହାରେ। ବୋତଲ ଯେଉଁ ବୋତଲ କାଟିକି ମାଛ କରି କଲେ ହୁଅନ୍ତା ଯେ, ଯେଉଁ ଜାଗା ନାହିଁ ସେମିତିଆ, ମାନେ ଯେଉଁଠି ଥୋଇବାକୁ ସେ ଜିନିଷ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, କେମିତିଆ ହରିଆଲି, ଖାଲି ଟିକେ ଖରା ଥିଲେ ସାଙ୍ଗମାନେ। ମାନେ ଆମେ ପୁରା ପହଞ୍ଚିଗଲୁ ନାଳ ପାଖରେ। ଆଉ ସାର୍ ଆମେ ସବୁ ପୁରା ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଜିଆଁ ଆମର ତଡ଼ା ହେଇନି, ଜିଆଁ କେମିତି ତାଡ଼ିବୁ? ଜିଆଁ ଆଇଲା ବେଳକୁ ତାଡ଼ି ପାଇଲୁନୁ। ଆଉ ବର୍ତ୍ତମାନ ଆଗରୁ ଆମର ଆଉ ଦୁଇଟା ପିଲା ଆସିକି ବନିଶ ପକେଇବାକୁ ଷ୍ଟାର୍ଟ ଇଏ କରିସାରିଲେଣି। ଖାଲି ଜିଆଁ ତଡ଼ା ହବ, ମାଛ ଧରା ହବ ନା ହାରେ। ଖାସ୍ ଟିକେ ପୋଜିସନଟା ଦେଖ, ଜିଆଁ କେଉଁଠି ସବୁ ଥିବେ। ଆଉ ବର୍ତ୍ତମାନ ଏତିକି ଇଏ କରି ଆଗକୁ ଦେଖ, ସେଇ ନାଳ ଏଇ ମାଛ କିନ୍ତୁ ଆସିନଥିଲେ ସେତେବେଳେ, ଏଇନା ମାଛ ଆଇছে। ସେଦିନ ପାଣି ନଥିଲା, ଆଉ ଥରେ ଯେଉଁ ଭିଡ଼ିଓ କରିଥିଲି। ଏଥର ପାଣି ଆଇଛି ଭାରି, ଫୁଲ ଫୁଲ୍ ପାଣି। ଆଉ ଏଇଠି କାହ୍ନା ଦାଦି ଆମର କ'ଣ ତାକୁ କୁହନ୍ତି, ଜିଆଁ ତାଡ଼ୁଛନ୍ତି। ଦେଖିବା କେତେ ଜିଆଁ ତାଡ଼ିବେ। ଜିଆଁ ମିଳୁନି? ମିଳିବ ମିଳିବ ମିଳିବ। ବର୍ତ୍ତମାନ ଆମେ ଏଇନା ଦେଖିବା ମାଛ ଧରାର ଭିଡ଼ିଓ କରିବା। ବର୍ତ୍ତମାନ ଏଇଠି ଟିକେ ଷ୍ଟପ୍ କରିଦେବା।
ମୁଁ ଏଇଠି ପୁରା ବନେଇ ସାଣି ପକେଇବା ଷ୍ଟାର୍ଟ କରିସାରିଲିଣି। ଆଉ ଜିଆଁ ଗୁନ୍ଥିକି ପକେଇ ସାରିଲିଣି। ଦେଖିବା କେତେ କ'ଣ ଖୁମ୍ପୁଛନ୍ତି, କ'ଣ କରନ୍ତି ଦେଖିବା। ମାନେ ଟିକେ ଜୁମ୍ କରି ଦେଖିବା। ଏପଟେ ଦେଖନ୍ତୁ, କାହ୍ନା ଦାଦି ଆଉ ବାଦଲ ଭାଇ ଆସିକି ସବୁ ସିଏ ବି ପକେଇଲେଣି ଆମ ପାଖରେ ବନିଶି। ଆଉ ସିଏ ଆଇଛନ୍ତି, ଆମେ ବି ଆଇଛୁ ଆଜି। ଆଜି ପକେଇବା ଦେଖିବା କିଏ ମାଛ ନେଉଛି, କିଏ ନ ନେଉଛି। ଦେଖନ୍ତୁ, ମୁଁ ପକେଇଛି, ମୋର ଆସ୍ତେ ଆସ୍ତେ କିଏ ଗୋଟେ ଖୁମ୍ପୁଛି। ଏପଟେ ଦେଖନ୍ତୁ କାହ୍ନା ଦାଦିର। ଆଉ ଦେଖିବା ଏବେ ମାଛ କେତେ ଧରା ପଡ଼ିଲେ, କ'ଣ କଲେ ନା। ଦେଖନ୍ତୁ, ମାଛ ନା ଧରା ପଡ଼ିବେ। ଅଧଘଣ୍ଟା ହେଲାଣି ବସିଲୁଣି, କାହ୍ନା ଦାଦିର କି ମୋର କାହାର ପଡ଼ୁନି ମାଛ। ପୁରା ମନ ଦୁଃଖ ହେଇଗଲାଣି। କ'ଣ ଆସି ଅଧଘଣ୍ଟା ହେଲାଣି ମାଛ ଗୋଟେ ବି ପଡ଼ୁନାହାନ୍ତି। କାହ୍ନା ଦାଦି ଏପଟେ ଆଉ ଗୋଟେ ଅଲଗା ଜାଗା ଟିକେ ଜାଗା ଚେଞ୍ଜ କଲେ, ଦେଖିବା ପଡ଼ୁଛନ୍ତି କି ନା ନାହିଁ।
ଏ ଯାହା ହଉ ଗୋଟେ ମାଛ ଏତେବେଳକୁ ପଇଲା ନା କ'ଣ?
ଦେଖନ୍ତୁ, ଅଧଘଣ୍ଟା ପରେ ଗୋଟେ କେରାଣ୍ଡି ପଡ଼ୁଛି।
କୁଆଡ଼େ ଗଲା ମାଛ ସେଠି? ଏତେବେଳକୁ ଗୋଟେ ମାଛ ପଡ଼ିଛି। ଜିତୁର ପଡ଼ୁନି। ଜିତୁ ମନ ପୁରା ଦୁଃଖ, କାନ୍ଦିଲାଣି ସେ। ଯାଉ କାହ୍ନାର ମାନେ ଏତେ ଦିନରେ ଗୋଟେ ମାଛ ଧଇଲା।
ଜରି କଣ ସେ ମାଛ ପୁରା ଏଇ ପୁରା।
ଆଇଛି, ଆଉ ଗୋଟେ ଆଇଛି। କାହ୍ନା ବର୍ତ୍ତମାନ ପାଇଁ ଆଉ ଗୋଟେ ଧରିଦେଲା। ଜିତୁର କିନ୍ତୁ ପଡ଼ୁନି। ଜିତୁ ମନଟା ଭାରି ଦୁଃଖ ତାର, ସେ ପୁରାପୁରି ଘଣ୍ଟାଏ ହେବ ବସିଲାଣି, ତାର ଜମାରୁ ଖଣ୍ଡେ କେହି ଖାଉନାହାନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଦୁଇଟା କେରାଣ୍ଡି ଧରିଦେବୁ, ତାକୁ ନେଇ ବର୍ତ୍ତମାନ ଆମେ ଛାଡ଼ିଦେବୁ, କାରଣ ସେ ଦୁଇଟା ପଇଲା ଆଉ ଅଧିକା ପଇଲା। ଆସି ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ଆମେ ଘରୁ ଯାଉ ଯିବୁ। ଆଉ କ'ଣ କରିବା? ଆଉ ମାଛ ଦୁଇଟା ପଇଲେ, ମାଛ ଦୁଇଟା ରାଜା ନେଇକିନା ଛାଡ଼ିଦେବ ନାଳରେ, ଆଉ ଛାଡ଼ିଦେବା। ଆଉ କ'ଣ, ସେ ଭଜାକୁ ହେବନି କି ତରକାରୀକି ହେବନି କି ଚଟୁଣିକି ବି ହେବନି, କ'ଣ କରିବା? ଛାଡ଼ିଦେ ତାକୁ ବାଡ଼ିଆ। ଦେଖନ୍ତୁ, ସେ କେମିତି ଶାନ୍ତିରେ ସବୁ ପଳେଇଲେ, ଛାଡ଼ିଦେଲୁ। ଆଉ ବର୍ତ୍ତମାନ ଆମେ ଏଇନା ଘରକୁ ଯିବୁ। ଆଉ ମନ ଦୁଃଖ ଭାରି, କାହିଁକିନା ଆମେ 3ଟା ବେଳୁ ଆଇଲୁ, 4ଟା ବେଳୁ ସୁଦ୍ଧା କିଛି ମାଛ ବର୍ତ୍ତମାନ ଆମ ମନ ଦୁଃଖ, ଆଜି କିଛି ପଇଲେନି, ଦୁଇଟା କେରାଣ୍ଡି ପଇଲେ, ଆଉ ସେ ଦୁଇଟା କେରାଣ୍ଡି ଛାଡ଼ିଦେଲୁ, ଆଉ ପଇଲେନି ଆଜି କିଛି।
ଦୁଃଖରେ ବସି ଯାଉନ୍ତୁ।
ମନ ଦୁଃଖରେ ଆମେ ଯାଉଛୁ ଘରକୁ। ଆଉ କ'ଣ କରିବା ଦେଖିବା, ଆଉ କେତେବେଳେ ଆସିବା। ଆଉ ଦେଖିବା ଆଉ ଗୋଟେ ଥରେ ବୋତଲରେ କ'ଣ ତିଆରି କରିକି ପକେଇବା, ଦେଖିବା କେତେ ମାଛ ପଡ଼ୁଛନ୍ତି। ଆଉ ମିଳିବା ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।